ଯଦି ଏଭଳି ବ୍ୟବହାର ତୃଷ୍ଣା ବାରମ୍ବାର ଶାରଦା ଦେବୀଙ୍କ ସହିତ କରିବ, ଶାରଦା ଦେବୀ ତାକୁ ସବୁ ସତ କଥା କହିଦେବେ। କାଲି ସକାଳୁ ଯଦି ତୃଷ୍ଣା ସବୁ କଥା ଜାଣିଯିବ, ତାହେଲେ କ'ଣ ହବ? ଆମ ଭାଇ ଭଉଣୀଙ୍କ ସମ୍ପର୍କ ଉପରୁ ସବୁଦିନ ପାଇଁ ତା ଭରସା ଉଠିଯିବ, ସବୁ ବିଶ୍ୱାସ ତୁଟିଯିବ। ହେଲେ ବର୍ତ୍ତମାନ ମୁଁ କ'ଣ କରିବି? ମୋ ପାଖରେ ବର୍ତ୍ତମାନ ଗୋଟିଏ ବାଟ ଅଛି। ହେଲେ ତୃଷ୍ଣା ମୋ କଥା ମାନିବାକୁ ନାରାଜ। ମୁଁ ବର୍ତ୍ତମାନ କ'ଣ କରିବି? କେମିତି ଏ ପରିସ୍ଥିତିକୁ ସମ୍ଭାଳିବି ମୁଁ? କେମିତି ଏ ପରିସ୍ଥିତିକୁ ସମ୍ଭାଳିବି? ସେପଟେ ଶାରଦା ଦେବୀ ବୁଝିବାକୁ ନାରାଜ, ଆଉ ଏପଟେ ମୋ ଭଉଣୀ ତୃଷ୍ଣା। ମୁଁ କ'ଣ କରିବି? କ'ଣ କରିବି ମୁଁ?
ଲାଗୁଛି ତୃଷ୍ଣାଙ୍କ ଜିଦ୍ ପାଇଁ ତାଙ୍କ ଭାଇଙ୍କର ବହୁତ ମନ ଦୁଃଖ ହେଇଛି। ଏମିତି ବେଶୀ ଦିନ ଚାଲିବାଟା ଠିକ୍ ନୁହଁ। ଏବେ ସବୁକିଛି ତୃଷ୍ଣାଙ୍କ ହାତରେ ହିଁ ଅଛି। ସିଏ ଚାହିଁଲେ ହିଁ ଏସବୁ ଘଟଣାରେ ଫୁଲି ଷ୍ଟପ୍ ଲାଗିପାରିବ। କୃଷ୍ଣା ଭାଇଙ୍କ ଏମିତି ଅବସ୍ଥାର କାରଣ ହେଉଛ ତମେ।
ତା ମାନେ କ'ଣ ଭାଇଙ୍କ କଥା ମୁଁ ମାନିଯିବି? ଶାରଦା ଦେବୀଙ୍କୁ ସେ ଯେଉଁ ଜବାବ ଦେଇଛନ୍ତି ସେଥିରେ ମୁଁ ରାଜି ହେଇଯିବି?
ନା, ମୁଁ ସେମିତି କରିବା ପାଇଁ କହୁନି। ହେଲେ ତମେ ତମ ମନ କଥା ତ ତାଙ୍କୁ କହିପାରିବ ନା। ସେ ହୁଏତ ତମ ମନ କଥା ଜାଣିବା ପରେ ରକିଙ୍କ ସାଙ୍ଗରେ ବାହାଘର କଥା ଭାବିବେନି। ହେଲେ ତମେ ତ ତମ ମନ କଥା କହୁନ କି ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ବି ଦଉନ। ତମେ ତମ ଭାଇଙ୍କ ସାଙ୍ଗରେ ମୋତେ ବି ହଇରାଣ କରୁଛ। ଦେଖ ତୃଷ୍ଣା, ତମେ ସେଇ ଓଢ଼ଣୀ ଚିରି ଦେଇ ତମେ ଗୋଟେ କଥାକୁ କାଟି ଦେଇପାର ସତ, ହେଲେ ଇଏ ବାହାଘର ପ୍ରସ୍ତାବକୁ ଭାଙ୍ଗିବା ପାଇଁ ହେଲେ ତମକୁ ତମ ଶେଷ ନିଷ୍ପତ୍ତି ନେବାକୁ ହବ। ସାମ୍ନା ଲୋକ ହୁଏତ ତମ ନିଷ୍ପତ୍ତିକୁ ବିରୋଧ କରିପାରେ, ହେଲେ ତମକୁ ତମ ମନ କଥା ତାଙ୍କୁ କହିବାକୁ ହବ।
ତମକୁ କ'ଣ ଲାଗୁଛି ମୁଁ ତମଠୁ ସାନ ବୋଲି କିଛି ବୁଝିପାରୁନି, କିଛି ଜାଣିପାରୁନି? ତମ ଆଖିରୁ ବହୁଥିବା ଲୁହ କିଛି ବୁନ୍ଦା ପାଣି ନୁହଁ, ମୋ ପାଇଁ ସମୁଦ୍ର ଠାରୁଠୁ ବି ବହୁତ ବଡ଼। ସମୁଦ୍ରର ଢେଉ ଯେମିତି ଚୁପ୍ ରହିପାରିବନି, ଠିକ୍ ସେମିତି ଭାଇ ତମ ଆଖିରୁ ବହୁଥିବା ଏଇ ଲୁହ ତମେ ମୋଠୁ ଲୁଚେଇ ପାରିବନି। କୁଆଡ଼େ ଯାଉଛ ତମେ? ଏଇଠି ଆସି ବସ, ମୋର କଥା ସରିନି। ମତେ ଅନାଅ, ମତେ ଅନାଅ।
ବସ। ଭାଇ, ତମେ ଏମିତି ଉଷୁନା ହାଣ୍ଡି ଭଳିଆ କାହିଁକି ମୁହଁ କରୁଛ କହିଲ? ଟିକେ ସ୍ମାଇଲ୍ ତ କର। Smile, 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 smile. ମୋ ଭାଇଙ୍କ ଲୁହ ପୋଛିବା ମୋର କର୍ତ୍ତବ୍ୟ, ଆଉ ସେ କର୍ତ୍ତବ୍ୟ ମୁଁ କରିସାରିଛି।
ତୃଷ୍ଣା, ତୋ ଅଳି ଆଉ ତୋ ଜିଦି କିଛି ସମୟ ପାଇଁ ମୋ ଲୁହ ବନ୍ଦ କରିପାରିବ, ସବୁଦିନ ପାଇଁ ଲୁହ ବନ୍ଦ କରିପାରିବନି। ଏ ଲୁହ ପୁଣି ବାହାରିବ।
ତମେ ମୋ ନିଷ୍ପତ୍ତି ଶୁଣିବାକୁ ଚାହୁଁଛ ନା ଭାଇ? ମୋ ମନ କଥା ଜାଣିବାକୁ ଚାହୁଁଛ ନା? ଠିକ୍ ଅଛି, ମୁଁ ବହୁତ ଜଲ୍ଦି ତମକୁ ମୋର ନିଷ୍ପତ୍ତି ଜଣେଇଦେବି। ମୋତେ ବାସ୍ ଆଉ କିଛି ସମୟ ଦିଅ ଭାଇ। ଆଉ ବାକି ରହିଲା ଶାରଦା ଦେବୀଙ୍କ ଘରେ ଜନ୍ମାଷ୍ଟମୀ ପୂଜାର ସେଲିବ୍ରେସନ୍ ହେବା କଥା। କେବଳ ତମ ମୁହଁକୁ ଚାହିଁ ମୁଁ ସେଠିକୁ ଯିବି।
ହଁ, ତମେ ସବୁ ପହଞ୍ଚିଯିବ ହେଲା? ଆଜ୍ଞା ହଁ, ସବୁ ବ୍ୟବସ୍ଥା ହେଇସାରିଛି, ଆସିବେ ନିଶ୍ଚୟ, ଅପେକ୍ଷାରେ ଅଛି। ନମସ୍କାର। ତୁ ଆସିଲୁ, ଭଲ ହେଲା। ମୁଁ ତ ଭାବୁଥିଲି ତୁ କାଳେ ଆସିବୁନି।
ଯେଉଁଠି କୃଷ୍ଣାଙ୍କ କଥା ଉଠିଛି ମୁଁ ସେଠିକୁ ଆସିବିନି କେମିତି? ସେ ଭଗବାନ କୃଷ୍ଣା ହୁଅନ୍ତୁ କି ମୋ ଭାଇ, ମୁଁ ମନା କେମିତି କରିପାରିବି?
କ'ଣ ଭାବୁଛୁ, ତୃଷ୍ଣାକୁ ବାହାଘର ପାଇଁ ରାଜି କରିବୁ କେମିତି?
ପ୍ଲାନିଂ ତ ବହୁତ କିଛି ଚାଲିଛି ବାବା, ତମେ ଖାଲି ଆଗକୁ ଦେଖି ଚାଲ। ସେ ତୃଷ୍ଣା କେମିତି ନିଜେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସୁଛି।
ଚାଲ।
ଆଉ କିଛି ମୁଁ ଫୁଲ ଆଣିଥିଲି, ହେଲେ ମୁଁ ତାକୁ ରୁମ୍ରେ ଛାଡ଼ି ଦେଇକି ଆସିଛି। ତୃଷ୍ଣା, ତୁ ଟିକେ ଯାଇକି ସେ ଫୁଲକୁ ନେଇ ଆସେ, ଆଉ ତା ଭିତରେ ମୁଁ ଦୀପ ଲଗେଇ ଦଉଛି।
ହଉ, ଠିକ୍ ଅଛି।
ତୃଷ୍ଣା, ମୁଁ ପାଟି କର ନା।
ମୁରଲି, ତମେ କ'ଣ କରୁଛ?
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୋ ଅଧା ଅଧାରେ।
ତମ ସାଙ୍ଗରେ କିଛି କଥା ଅଛି, ସେଇଥିପାଇଁ ମୁଁ ତମକୁ ଏଠିକି ନେଇକି ଆସିଲି।
ଇଏ କ'ଣ ତମ ନିଜ ଘରେ ଯେ ତମେ ମତେ ଏଇଠି ନେଇକି ପଳେଇ ଆସିଲ? ତମେ ଏବେ ବି ଏ ଘରେ କାମ କରୁଛ?
ହଁ, ବାସ୍ ଶେଷ ଦିନ ବୋଲି ଭାବ। ଏବେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ଆଗକୁ କ'ଣ ଭାବିଛ ତମେ? କୃଷ୍ଣା ଭାଇଙ୍କୁ ଆମ ସମ୍ପର୍କ ବିଷୟରେ ଜଣେଇଦେଲ? ତୃଷ୍ଣା, ଆମ ହାତରେ ବେଶୀ ସମୟ ନାହିଁ। ତମେ ମୋତେ ଭଲ ପାଅ ଏକଥା ଯେପର୍ଯ୍ୟନ୍ତ ତମେ ତମ ଭାଇଙ୍କୁ କହିବନି, ସେ ପର୍ଯ୍ୟନ୍ତ ସିଏ ତମର ଆଉ ରକିର ବାହାଘର କଥା ଚିନ୍ତା କରୁଥିବେ। ସେଥିପାଇଁ ଯେତେ ଜଲ୍ଦି ସମ୍ଭବ ତମକୁ ଆମ ବାହାଘର କଥା ତାଙ୍କୁ କହିବାକୁ ହବ। ଆରେ, ମୁଁ ତ ଭାବୁଥିଲି ଯେ ତମେ ତାଙ୍କୁ ସବୁ ସତ କଥା କହିଦେଇଥିବ।
ଏସବୁ ତମକୁ ଯେତିକି ସହଜ ଲାଗୁଛି, ପ୍ରକୃତିରେ ସେତିକି ସହଜ ନୁହଁ। ମୁରଲି, ମତେ ଏବେ ଯିବାକୁ ଦିଅ।
ଠିକ୍ ଅଛି, ତମକୁ ଯଦି ସେ କଥା କହିବା ପାଇଁ ଏତେ କଷ୍ଟ ଲାଗୁଛି, ତାହେଲେ ମୁଁ ନିଜେ ଯାଇ କୃଷ୍ଣ ଭାଇଙ୍କୁ କହିଦେଉଛି ଯେ ଆମେ ଦି ଜଣ ପରସ୍ପରକୁ ଭଲ ପାଉ। ସିଏ ତ ଏବେ ଏଇଠି ଅଛନ୍ତି, ତାହେଲେ ମୁଁ ଯାଉଛି, ତାଙ୍କୁ କହିଦେବି।
ନା, ତମେ ଏମିତି କହିପାରିବନି।
ମୁଁ କହିବି, ଏବେ ଯାଇ କହିବି।
ନା, ତମେ କହିବନି।
ଆଚ୍ଛା, ଠିକ୍ ଅଛି, ମୁଁ ତାଙ୍କୁ ଯେମିତି ହେଲେ କହିବି। ହେଲେ ତା ଆଗରୁ ମୁଁ ତମକୁ ଗୋଟେ କଥା ପଚାରୁଛି। ତମେ ମୋତେ ବୁଲେଇ ବଙ୍କେଇ ଗୋଟେ ପ୍ରଶ୍ନ ପଚାରି ସେଥିରେ ମୋତେ କହିଥିଲ ଯେ ତମେ ମୋତେ ଭଲ ପାଅ, ହେଲେ ମୋ ସାମ୍ନାରେ ସିଧା ଆଖିରେ ଆଖି ମିଶେଇ କେବେ ସେ କଥା କହିବ?
ଆଖିକୁ ଜଣେ ଭଲ ଲାଗୁଛି, ଛାତିରୁ ମନ ନିଖୋଜ ଅଛି, ଲାଗୁଛି ମୁଁ ପ୍ରେମରେ ପଡ଼ିଛି। ସାଙ୍ଗସାଥି ମେଳ ମତେ ଲାଗୁନାହିଁ ଭଲ ଜମା ଏତେ ଥରୁଟେ ଯେ
ତମେ ଏମିତି ଏତେ ନିଶ୍ଚିନ୍ତ ହେଇକି କେମିତି କହିପାରୁଛ ଯେ ମୋ ଉତ୍ତର ହଁ ହେଇଥିବ ବୋଲି?
ସବୁ ଦିଶେ ତା ପରି, ଆକାଶଠୁ ବଡ଼ ଲାଗେ ପ୍ରେମ ପଞ୍ଜୁରୀ।
କୁତୁ କୁତୁ ଲାଗେ ଭାରି, ସବୁ ଦିଶେ ତା ପରି, ଆକାଶ।
କାହିଁକି ନା ତମ ଆଖି ପଢ଼ି ମୁଁ ତମ ମନ କଥା ଜାଣିଯାଏ।
ଆଖି ମିଛ ବି ତ କହିପାରେ।
ଆଜି ମୁଁ ପ୍ରମାଣ କରିଦେବି ଯେ ତମ ଉତ୍ତର ହଁ ହବ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ସହ ମୁଁ ପ୍ରମାଣ କରିଦେବି ଯେ ତମେ ମୋତେ କେତେ ଭଲ ପାଅ। ଆଉ ହଁ, ଏ କଥା ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବି।
ଠିକ ଅଛି, ମୁଁ ବି ଦେଖିବି ତମେ କ'ଣ କରୁଛ।
ଓକେ।
କୃଷ୍ଣା ଭାଇ ଆମ ପାଇଁ ବହୁତ କିଛି କରିଛନ୍ତି ଆଉ ଏବେ ବି କରୁଛନ୍ତି। ସବୁ ବର୍ଷ ଜନ୍ମାଷ୍ଟମୀରେ ସେ ଆମ ଚାଷୀ ଭାଇମାନଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତି। ଏଥର ଜନ୍ମାଷ୍ଟମୀରେ ସେ ଆମକୁ ଜମିରେ ପକାଇବା ପାଇଁ ଦାମୀ ସାର ବସ୍ତା ଗିଫ୍ଟ କରିଛନ୍ତି। ସତରେ କୃଷ୍ଣା ଭାଇ, ଆମ ଭଳି ଗରିବ ଚାଷୀମାନଙ୍କ ପାଇଁ ଇଏ କେଉଁ ଆଶୀର୍ବାଦରୁ କମ୍ ନୁହେଁ। କୃଷ୍ଣା ଭାଇ ଜିନ୍ଦାବାଦ,
କୃଷ୍ଣା ଭାଇ ଜିନ୍ଦାବାଦ,
କୃଷ୍ଣା ଭାଇ ଜିନ୍ଦାବାଦ।
କୃଷ୍ଣ ଭାଇ, ତମେ ମୋ ସାଙ୍ଗରେ ଟିକେ ଆସ। ତୃଷ୍ଣା, ତମେ ବି ଆସ। ଭାଇ, ସେ ଚାଷୀମାନଙ୍କ କଥା ଶୁଣି ତମକୁ ଆଶ୍ଚର୍ଯ୍ୟ ଲାଗୁଥିବ ନା, କିନ୍ତୁ ସେମାନେ ଯାହା ବି କହୁଛନ୍ତି ଏକଦମ ସତ କଥା କହୁଛନ୍ତି। ମୁଁ ତମ ନାଁ ନେଇ ସେମାନଙ୍କୁ ସାର ବସ୍ତା ବାଣ୍ଟି ଦେଇଛି।
ହେଲେ ରକି, ତମେ ଏମିତି କ'ଣ ପାଇଁ କଲ?
ଦେଖ କୃଷ୍ଣ ଭାଇ, ତମେ ତୃଷ୍ଣାଙ୍କ ସହିତ ମୋର ବାହାଘର କରିବା ପାଇଁ ନିଷ୍ପତ୍ତି ନେଲ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତୃଷ୍ଣା ବାହା ହେବା ପାଇଁ ରାଜି ହୁଅନ୍ତୁ କି ନ ହୁଅନ୍ତୁ ସିଏ ଅଲଗା କଥା, କିନ୍ତୁ ତମମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବା ହେଉଛି ମୋର କର୍ତ୍ତବ୍ୟ। ମୁଁ ଜାଣିଛି ଏ ବର୍ଷ ପଇସା ପତ୍ରକୁ ନେଇ ତମର ବହୁତ ଅସୁବିଧା ଚାଲିଛି, ସେଇଥିପାଇଁ ମୁଁ ତମ ନାଁ ନେଇ ଚାଷୀମାନଙ୍କୁ ଏ ସାରବସ୍ତା ଗିଫ୍ଟ କରିଦେଲି। ଏ ଗାଁର ଲୋକମାନେ ତମକୁ ବହୁତ ସମ୍ମାନ କରନ୍ତି, ସେ ସମ୍ମାନ କେବେ ବି କମ୍ ନ ହେବା ଦରକାର। ଭାଇ, ତମକୁ ଆମ ସମ୍ପର୍କ ରାଣ, ତମେ ସତ କଥା କାହାକୁ କହିବନି। ଏ ଗାଁ ଲୋକମାନଙ୍କ ପାଇଁ ତମେ ହିରୋ ଥିଲ ଆଉ ହିରୋ ହେଇକି ରହିବ। ମୁଁ ଏବେ ଆସୁଛି।
ବେଳେବେଳେ ଆମକୁ ମଣିଷ ଚିହ୍ନିବାରେ ଭୁଲ ହେଇଯାଏ ତୃଷ୍ଣା। ଏ ରକି ମୋ ଇଜ୍ଜତ ବଞ୍ଚେଇବା ପାଇଁ ଏତେ ବଡ଼ କାମ କରିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆରେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମକୁ ଆଉ ଅଧଘଣ୍ଟେ ରହିଲା। ଆରେ ତମେମାନେ ଏମିତି ଚୁପଚାପ ଠିଆ ହେଇଛ କ'ଣ ପାଇଁ? ଏତେ ବଡ଼ ଖୁସିର ପର୍ବ ଇଏ, ଆମେ ଏଟାକୁ ଭଲସେ ମନେଇବା ଦରକାର ନା।
ଚାଲ ତୃଷ୍ଣା।
ସରି, ମୁଁ ଦେଖିପାରିଲିନି, ଭୁଲରେ ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ପୋଛି ଦେଉଛି।